ନମସ୍କାର ଓଡ଼ିଶାବାସୀ। ମୁଁ ବର୍ତ୍ତମାନ ଯେଉଁ ଖବରଟି ଆପଣଙ୍କୁ କହିବାକୁ ଯାଉଛି, ତାହା କୌଣସି ପାର୍ଟିର ପ୍ରଚାର ପ୍ରସାର ପାଇଁ ନୁହେଁ କି କୌଣସି ପାର୍ଟିର ସପୋର୍ଟ ପାଇଁ ବି ନୁହେଁ। ଆମେ ଲୋକମାନଙ୍କର ଯେଉଁଥିରେ ମଙ୍ଗଳ ହେବ, ଓଡ଼ିଶାବାସୀଙ୍କର ଯେଉଁଥିରେ ଭଲ ହେବ, ସେଇ ଖବର ହିଁ ଦେଖେଇଥାଉ। ଯେତେବେଳେ ବିଜେଡ଼ି ସରକାରଙ୍କ ଅମଳ ଥିଲା, ନବୀନ ସରକାର ଥିଲେ, ସେହି ସମୟରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ନବୀନ ସାର୍ଙ୍କୁ ଗୋଟେ ପ୍ରସ୍ତାବ ଦେଇଥିଲେ, ଆପଣ ଗୋଟେ ଚିଠି ଲେଖନ୍ତୁ ସେଣ୍ଟରକୁ, ଆମର ଯେଉଁ ଆସୁଛି ଡିଜେଲ ପେଟ୍ରୋଲ, ସେଥିରୁ ଯଦି GST ହଟାଇ ଦିଆଯିବ, ତାହେଲେ ସିଏ 50 ଟଙ୍କା ତଳକୁ ରେଟ୍ ପଳେଇ ଆସିବ। ତ କେତେ ବଢ଼ିଆ ଖବର ଦେଇଥିଲେ, ଯାହା ବି ହଉ ସେଇଟା ସମ୍ମାନଯୋଗ୍ୟ। ସାର୍, ମୁଁ ଏତିକି କହି ରଖିବି, ବର୍ତ୍ତମାନ ତ ଆପଣଙ୍କର ଡବଲ ଇଞ୍ଜିନ୍ ସରକାର, ସେଇ କଥାଟା ଆପଣ ବୋଧେ ଭୁଲି ଯାଇଛନ୍ତି, ଯେଉଁଟାକି
ମନମୋହନ ସାମଲ ଯେତେବେଳେ ଆମ ସରକାର ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେ କହିଥିଲେ ଯେ ନବୀନ ବାବୁ ଗୋଟେ ଚିଠି ଲେଖନ୍ତୁ କେନ୍ଦ୍ରକୁ, ଯଦି ପେଟ୍ରୋଲ ଡିଜେଲ ଉପରୁ GST ହଟେଇ ଦେବେ, ତାହେଲେ 50 ଟଙ୍କାରୁ ତଳକୁ ଖସି ଆସିବ ପେଟ୍ରୋଲ ଆଉ ଡିଜେଲ। ଆପଣଙ୍କର ରାଜ୍ୟ ସଭାପତି କହିଥିଲେ। ତ ଆପଣଙ୍କ ସରକାର ଅଛି ଏବେ, ଆପଣ ସେଇଟା ମାନିକି କେନ୍ଦ୍ର ସରକାରଙ୍କୁ ଯଦି ଲେଖିଦିଅନ୍ତେ ଯେ GST କୁ ଆମେ ଅନ୍ତର୍ଭୁକ୍ତ କରିବୁ ପେଟ୍ରୋଲ ଡିଜେଲକୁ, ଆମର 50 ଟଙ୍କା ହେଇଯାନ୍ତା। ଏଇଟା ଆପଣଙ୍କ ସଭାପତି କହିଥିଲେ, ଏଇଟା ସୋସିଆଲ ମିଡିଆରେ ବୁଲୁଛି।
ବିଜେଡ଼ିର ବିଧାୟକ ବ୍ୟୋମକେଶ ରାୟ ସାର୍ ମନେ ପକାଇ ଦେଇଛନ୍ତି। ତ ଆଉ ଡେରି କାହିଁ କରୁଛନ୍ତି? ଆପଣ ତ ନିଜେ କହିଥିଲେ, ବର୍ତ୍ତମାନ ଆପଣଙ୍କ ସରକାର, ଆପଣ ମୋଦି ସାର୍ଙ୍କୁ କହିକି ଏଇ ଜିନିଷଟା କରିଦିଅନ୍ତୁ, କେତେ ବଢ଼ିଆ ହେବ ଓଡ଼ିଶାବାସୀଙ୍କ ପାଇଁ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓ ଟିକେ ଏତେ ସେୟାର କରନ୍ତୁ ଯେଉଁଟାକି ମୋଦି ସାର୍ଙ୍କ ପାଖରେ ପହଞ୍ଚୁ। ଯଦି ଏଇ ଜିନିଷଟା ହେଇଯିବ, ସମସ୍ତଙ୍କ ପାଇଁ କେତେ ବଢ଼ିଆ ହେବ, ନାହିଁ କି? ରହୁଛି, ଜୟ ଜଗନ୍ନାଥ। ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକି ସେୟାର ମଧ୍ୟ କରନ୍ତୁ।